ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବ୍ୟାପକ ଭାବରେ କରାଯାଉଛି। ଧାନ ଚାଷ ବର୍ତ୍ତମାନ ଆମର ଯେଉଁ ପିଲ ଅବସ୍ଥାରେ ଅଛି କିମ୍ବା ବହୁ ଜାଗାରେ ମଧ୍ୟ ଆମର ଥୋଡ଼ ବାହାରିଲାଣି। ତେଣୁ ଏଇ ଯେଉଁ ଧାନ ବର୍ତ୍ତମାନ ପିଲ ଅବସ୍ଥା ବା ଥୋଡ଼ ଅବସ୍ଥାରେ ବିଭିନ୍ନ ପ୍ରକାର ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଯେଉଁ ପୋକ ଗୁଡ଼ିକ ଧାନକୁ କ୍ଷତିଗ୍ରସ୍ତ କରିଥାନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମର ଯେଉଁ ରହୁଛି ଯେଉଁଟାକ BPH ବା ତାକୁ ଆମେ ଚକଡ଼ା ପୋକ ବୋଲି କହିଥାଉ ବା ଯାହାକୁ ମାଟିଆ ଗୁଣ୍ଡି ପୋକ ମଧ୍ୟ କୁହାଯାଇଥାଏ। ତେଣୁ ଏଇ ଗତ 2 ବର୍ଷ ତଳେ ଏଇ ଯେଉଁ ମାଟିଆ ଗୁଣ୍ଡି ପୋକ, ଯାହାକୁ ଆମେ ଅତି ପରିଚିତ ଆମର ହେଉଛି ଚକଡ଼ା ପୋକ ଭାବରେ, ସେଇ ଯେଉଁ ପୋକଟି ଆମର ସାଧାରଣତଃ ଧାନକୁ ବହୁତ ବ୍ୟାପକ କ୍ଷତିଗ୍ରସ୍ତ ହୁଏ। ପ୍ରାୟ 80 ଭାଗରୁ 90 ଭାଗ ଧାନ ନଷ୍ଟ ହୋଇଯାଇଥାଏ ଏବଂ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ତେଣୁ ଏଇ ଯେଉଁ ଚକଡ଼ା ପୋକ ବା ଆମର ଯେଉଁ ମାଟିଆ ଗୁଣ୍ଡି ପୋକ ରହିଲା, ତାକୁ ଆମେ ଜାଣିବା ଦରକାର କି ସେ ପୋକଟା କିପରି ଏବଂ ତାର ଲକ୍ଷଣ କ'ଣ ଏବଂ ତାର ଆମେ କେମିତି ପରିଚାଳନା କରିବା। ସେଥିପାଇଁ ଆମର ଯେଉଁ ମାଟିଆ ଗୁଣ୍ଡି ପୋକ, ସେଇଟା ଦେଖିବେ ଧାନର ମୂଳ ଅଂଶରେ ପାଣି ଯେଉଁ ଲେବୁଲରେ ଲାଗିଛି, ତା ଉପରକୁ ଯେଉଁ ଆମର କାଣ୍ଡ ଦେଖାହେଉଛି, ତା ସେଇ ଅଂଶରୁ ବ୍ୟାପକ ଭାବରେ ଲାଗିକିରି ଛୋଟ ଛୋଟ ଦିଆଲି ପୋକ ବାଗିଆ ଲାଗିକିରି ଛୋଟ ଛୋଟ ପୋକ ସେଇଟା ମାନେ ଶୋଷିକିରି ଯେଉଁ ଧାନର କାଣ୍ଡରୁ ବ୍ୟାପକ ଭାବରେ ତାକୁ କ୍ଷତିଗ୍ରସ୍ତ କରନ୍ତି। ଧାନର କାଣ୍ଡରୁ ଯଦି ଆମେ ସେମାନେ ଶୋଷିକିରି ଯେଉଁ ରସ ଖାଇଗଲେ, ତାପରେ ଧାନଟି ଆମର ଶୁଖିଯାଏ ଏବଂ ଧାନ ସେଠି ସମ୍ପୂର୍ଣ୍ଣ ଭାବରେ ମରିଯାଏ। ଏବଂ ଆମେ ଦୂରରୁ ଦେଖିଲେ ଚକଡ଼ା ଚକଡ଼ା ହେଇକିରି ଆମର ଧାନ ବିଲରେ ସବୁ ପ୍ୟାଚ୍ ପ୍ୟାଚ୍ ବା ଚକଡ଼ା ଚକଡ଼ା ହେଇକିରି ଗଛ ସବୁ ମରିଯାଇଥାଏ। ତେଣୁ ଆମେ ତାକୁ ଚକଡ଼ା ପୋକ ବୋଲି କହିଥାଉ। ଯେହେତୁ ଚକଡ଼ା ଚକଡ଼ା ହେଇକିରି ଧାନ ଜଳିଯାଏ, ତେଣୁ ଆମେ ତାକୁ ଚକଡ଼ା ପୋକ କହିଥାଉ। ତେଣୁ ଏଇ ଯେଉଁ ପୋକଟି ସାଧାରଣତଃ ମାଟିଆ ରଙ୍ଗର ବା ମାଟିଆ ଗୁଣ୍ଡି ପୋକ ବୋଲି କହନ୍ତି, ଗୁଣ୍ଡି ପୋକ ବା ସାଧାରଣତଃ ଛୋଟ ଛୋଟ ପୋକ, ଯେଉଁଟାକି ପ୍ରାୟ ଗୋଟେ ଗଛରେ ଆମର ଦେଖିବେ 300ରୁ 400 ପୋକ ଆମର ମୂଳ ଅଂଶରେ ରହିକିରି ଗଛ ଶୋଷନ୍ତି, ରସକୁ ଶୋଷନ୍ତି ଏବଂ ଗଛକୁ କ୍ଷତିଗ୍ରସ୍ତ କରନ୍ତି। ତେଣୁ ଏଇ ଯେଉଁ ପୋକ ରହିଲା, ସାଧାରଣତଃ ଆମେ ସବୁବେଳେ କହିଛୁ ଯେ ଆମେ ଯଦି ଧାଡ଼ିରେ ନ ରୋଇବା, ଯଦି ଆମେ ବଣୁଆ ରୋଇବା, ତାହେଲେ ମାନେ ଗଛରୁ ଗଛ ଦୂରତା କିମ୍ବା ଧାଡ଼ି ମାନେ ଧାଡ଼ିକି ଧାଡ଼ି, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଦୂରତା ଯଦି ଆମେ ଠିକ୍ ଭାବରେ ମେଣ୍ଟେନ୍ ନ କରିବା, ତାହେଲେ ବି ବ୍ୟାପକ ଭାବରେ ଏଇ କ୍ଷତି ଗଛ ଆମର ଏଇ ପୋକ ଆକ୍ରାନ୍ତ କରିଥାନ୍ତି ଧାନ ଫସଲକୁ ଏବଂ ବହୁତ ଆକାରରେ କ୍ଷତି କରିଥାନ୍ତି। ତେଣୁ ଆମେ ସବୁବେଳେ ଧାଡ଼ିରେ ରହିବା ଉଚିତ କିମ୍ବା ଆମେ କିଛି ପ୍ରପର୍ ସ୍ପେସିଂ ଦେଇକରି ଧାନ ରୋଇବା ଆବଶ୍ୟକତା। ତେଣୁ ଯେଉଁମାନେ ବଣୁଆ ରୋଇଥାନ୍ତି ବା କୌଣସି ଯଦି ସ୍ପେସିଂ ନଥାଏ କିମ୍ବା ଆମେ ଗଛକୁ ଗଛ ଦୂରତା ନ ରଖିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ପୋକର ଆକ୍ରାନ୍ତ ବଢ଼ିଯାଇଥାଏ। କାରଣ ଯଦି ଆମର ସୂର୍ଯ୍ୟାଲୋକ ଗଛ ଭିତରକୁ ପ୍ରବେଶ ନ କରିବ ଏବଂ ଗଛ ମଧ୍ୟରେ ବାୟୁ ଚଳାଚଳ ଠିକ୍ ଭାବରେ ନ କରିବ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ପୋକର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ତେଣୁ ଆମକୁ ଏଇ ଯେଉଁ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଖାଲି ମେଡ଼ିସିନ ପକାଇଦେଲେ ହେବନି। ବଜାରରେ ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ ରହୁଛି ବା ଔଷଧ ରହୁଛି ବା ଯେଉଁ କୀଟନାଶକ ଔଷଧ ରହୁଛି, ତାକୁ ନ ପକାଇକିରି ଆମେ ସମନ୍ୱିତ ପଦ୍ଧତିରେ ବା ଯେଉଁଟାକ ସବୁ ପ୍ରକାର ପଦ୍ଧତି ଆମର ଯେଉଁଟା ଅଛି, ଆମ ଚାଷ ଉପଯୋଗୀ ପଦ୍ଧତି ଆରମ୍ଭ କରି ଜୈବିକ ପଦ୍ଧତି ଆରମ୍ଭ କରିକି ଆମର ଯେଉଁ ରାସାୟନିକ ପଦ୍ଧତି, ସବୁ ପ୍ରକାର ପଦ୍ଧତି ଯେଉଁ ଅଛି, ଆମେ ତାକୁ ମିଶ୍ରଣ କରି ଯଦି ଆମେ ଏଇ ପୋକଟାକୁ ଦମନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଆମେ ଜୈବିକ ଉପାୟରେ ଯେଉଁ ନିୟନ୍ତ୍ରଣ କରିବା, ଜୈବିକ ଉପାୟରେ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ ହେଲା 1 ଲିଟର ପାଣିରେ ଯଦି 5 ମିଲି ହିସାବରେ ତା ଦେହରେ ସର୍ଫ କିମ୍ବା ସାମ୍ପୁ ମିଶାଇ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶାଇକି ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ଯେଉଁ ଏରିଆରେ ଏଣ୍ଡେମିକ୍ ଏରିଆ ବା ଯେଉଁ ଏରିଆରେ ସବୁବେଳେ ଏଇ ପୋକର ପ୍ରାଦୁର୍ଭାବ ଦେଖାହେଉଛି, ସେ ତେଣୁ ଆମର ଯେତେବେଳେ ପିଲ ବାହାରୁଛି କିମ୍ବା ପିଲର ଶେଷ ଭାଗରେ ଏଇ ଔଷଧକୁ ଆମେ ଯଦି ଏଇ ଯେଉଁ ନିମ୍ବ ତେଲକୁ ଆମେ ଯଦି ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମର ଏକୁ ନିୟନ୍ତ୍ରଣ ହୋଇଥାଏ, ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଯଦି ଆମେ ଯେମିତି କହିଲି 10 ଧାଡ଼ି ରୋଇଲା ପରେ ଗୋଟେ ଧାଡ଼ି ଆମେ ଛାଡ଼ିବା ଏବଂ ତାକୁ ଆମେ ଏବଂ ପ୍ରପର୍ ସ୍ପେସିଂ ବା ଧାଡ଼ିକି ଧାଡ଼ି ଆମର ଯଦି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଯଦି ଆମେ ସ୍ପେସିଂ ବା ଦେବା ବା ଦୂରତା ମେଣ୍ଟେନ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ପୋକର ପ୍ରାଦୁର୍ଭାବ କମିଥାଏ। କାରଣ ବାୟୁ ଚଳାଚଳ ଏବଂ ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିଥାଏ। ଆଉ ଯେତେବେଳେ ପୋକ ପ୍ରାଦୁର୍ଭାବ ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ପାହି କରିବା ଦରକାର। ଯେଉଁ ଗଛ ଗୁଡ଼ାକ ଅଛି ତାକୁ ଏପଟ ସେପଟ ଆପଣ କରିଦେବେ, ଶୁଆଇଦେବେ ଗଛକୁ, ଯାହାଫଳରେ ଯେଉଁମାନେ ବଣୁଆ ରୋଇଛନ୍ତି କିମ୍ବା ଯେଉଁମାନେ ଧାଡ଼ିରେ ରହୁଛନ୍ତି ସେଥିରେ ମଧ୍ୟ ପ୍ରାଦୁର୍ଭାବ ଦେଖାହେଇଛି। ଯଦି ଆମେ ପାହି ଯଦି କରିଦେବା ପ୍ରାଥମିକ ଅବସ୍ଥାରେ, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟାଲୋକ ଆଉ ଏବଂ ବାୟୁ ଚଳାଚଳ ହୋଇଥାଏ ଏବଂ ପ୍ରାଥମିକ ଅବସ୍ଥାରେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଆମେ ଯଦି ରାସାୟନିକ ଉପାୟକୁ ଯିବା, ଶେଷ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକ ବର୍ତ୍ତମାନ ମାର୍କେଟରେ ବା ବଜାରରେ ଉପଲବ୍ଧ, ଯେମିତି ଆମର ହେଲା ଥାୟୋମେଥୋକ୍ଜାମ୍ 25% WG, ଆମେ 1 ଲିଟର ପାଣିରେ ଅଧା ଗ୍ରାମ ବିଭିନ୍ନ ପ୍ରକାର ଅଠା କିମ୍ବା ଆମର ସର୍ଫ ସାମ୍ପୁ ସହିତ ମିଶାଇକରି ସିଞ୍ଚନ କରିପାରିବା, କିମ୍ବା ଆମର ଏସିଟାମିପ୍ରିଡ୍ 20% SP ଯେଉଁଟା ରହିଲା, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ, ତାକୁ ଯଦି ଭଲ ଭାବରେ ଆମେ ସର୍ଫ ସାମ୍ପୁ ସହିତ ମିଶାଇକରି ପ୍ରୟୋଗ କରିବା, ତାକୁ ମଧ୍ୟ ଆମେ ଏଇ ପ୍ରୟୋଗ କଲେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। କିମ୍ବା ବୁଫ୍ରୋଫେଜିନ୍ ଆମର ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ 1.5 ମିଲି ହିସାବରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପୋକ ନିୟନ୍ତ୍ରଣ ହୋଇଥାଏ। ତେଣୁ ଆହୁରି ମଧ୍ୟ ଆଜିକାଲି ବଜାରରେ ଭଲ ଭଲ ଔଷଧ ମିଳିଲାଣି। ତେଣୁ ଚାଷୀମାନେ ଯଦି ଏଇ ପୋକଟି ଦେଖାଯାଉଛି, ନିକଟସ୍ଥ କୃଷି ଅଧିକାରୀ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଆମ ଯେଉଁ କୃଷି ଆମର ଗବେଷଣା ଯେଉଁ ରହିଛି ଓୟୁଟିର ବିଭିନ୍ନ ଜିଲ୍ଲାରେ କିମ୍ବା ଯେଉଁ ଜାଗାରେ ଅଛି, ତାଙ୍କର ଯେଉଁ ବିଶେଷଜ୍ଞମାନେ ରହିଲେ ତାଙ୍କ ସହିତ ପରାମର୍ଶ କରନ୍ତୁ। ଆମେ ଯଦି ଠିକ୍ ଭାବରେ ଯେଉଁ ପରିଚାଳନା ବ୍ୟବସ୍ଥା କହିଲି, ତାକୁ ଯଦି ଆମେ ସଦୁପଯୋଗ କରିବା ଏବଂ ତାକୁ ଠିକ୍ ସମୟରେ ଠିକ୍ ପରିଚାଳନା ବ୍ୟବସ୍ଥା କରିବା, ନିଶ୍ଚିନ୍ତ ଭାବରେ ଏହି ପୋକକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଆଶାନ୍ୱିତ।
ଦର୍ଶକ ବନ୍ଧୁ, ଆମର ପାରମ୍ପରିକ କୃଷିରେ ଆଉ ଯେଉଁ ସବୁ ଛୋଟିଆ ଛୋଟିଆ କ୍ଷେତ୍ରଗୁଡ଼ିକୁ ଆପଣମାନେ କରିଥାନ୍ତି, ତା ମଧ୍ୟରୁ ଗୋଟିଏ ହେଉଛି ମହୁମାଛି ପାଳନ। ଅବଶ୍ୟ ଖୁବ୍ କମ୍ ଚାଷୀ ଏମିତି ରହିଛନ୍ତି ଯେଉଁମାନେ କି ଏହାକୁ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ଗ୍ରହଣ କରିଛନ୍ତି। ଏହି ବର୍ଷା ଦିନରେ ତୁହାକୁ ତୁହା ବର୍ଷା ହେଲେ ସେମାନେ ଖାଦ୍ୟ ସଂଗ୍ରହ ପାଇଁ ଯାଇପାରନ୍ତି ନାହିଁ, ଆଉ କେତେ ପ୍ରକାରର ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ଏହି ବର୍ଷା ଋତୁରେ ମହୁମାଛି ଓ ମହୁ ବାକ୍ସର କିପରି ଯତ୍ନ ନିଆଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ମୁଁ ମଧ୍ୟ ମହୁମାଛି ଚାଷ କରିଆସୁଛି। ଦେଖନ୍ତୁ ବନମାଳୀ ବାବୁ, ମହୁ ଚାଷ ଗୋଟେ ଯଦି ଆମେ ଯେ କରୁଛୁ, ଏଇଟା ଛୋଟ ଜିନିଷ ବୋଲି ଆମେ ଭାବିବୁ ନାହିଁ। ଏହାର ପରିଚାଳନାଟା ଯଦି ଆମେ ଠିକ୍ ଭାବରେ କରିବୁ, ତାହେଲେ ମହୁ ବାକ୍ସରୁ ଆମେ ନିଶ୍ଚିତ ଭାବରେ ଭଲ ମହୁ ପାଇପାରିବୁ, ପୋକମାନଙ୍କର ସୁରକ୍ଷା ବି ଆମେ ଦେଇପାରିବୁ। ମହୁ ମାଛି ଆମେ ଚାଷ କରିବା ପାଇଁ ହେଲେ ଗୋଟେ ବର୍ଷ ସେମାନେ ଯେତେବେଳେ କରୁଛନ୍ତି, ସେମାନେ ନଭେମ୍ବର ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବିଭିନ୍ନ ଆଡ଼ୁ ମହୁ ସଂଗ୍ରହ କରି ସେମାନେ ସଂରକ୍ଷିତ କରନ୍ତି। କାହିଁକିନା ସେଇ ସମୟରେ ଯେହେତୁ ଆମର ସବୁ ଜାଗାରେ ଫୁଲ ଠିକ୍ ଭାବରେ ମିଳେ, ତେଣୁ ସେମାନେ ଯେତିକି ଖାଆନ୍ତି ଅଧିକ ସଞ୍ଚୟ କରନ୍ତି, ଯେଉଁଟାକି ଆମେ ସେଥିରୁ ମହୁ ସଂଗ୍ରହ କରିକି ଲାଭବାନ ହେଇଥାଉ। କିନ୍ତୁ ଏ ମହୁ ଚାଷରେ ଗୋଟେ ମୁଖ୍ୟ ହେଉଛି ଯେଉଁଟାକି ଆମର ଅଫ୍ ସିଜନ୍ ଆମେ କହୁଛୁ, ଜୁନ୍ ମାସରୁ ନଭେମ୍ବର ପର୍ଯ୍ୟନ୍ତ ସେଟା ତାଙ୍କର ଅଫ୍ ସିଜନ୍ ଥାଏ, ଯେଉଁଟା ଆମେ କହୁ। ସେ ସିଜନରେ ସାଧାରଣତଃ ଫୁଲର ଅଭାବ ଥାଏ। ତେଣୁ ତାଙ୍କୁ ଯେତିକି ସେମାନେ ଫୁଲରୁ ମହୁ ସଂଗ୍ରହ କରନ୍ତି, ତାଙ୍କୁ ଖାଇବା ପାଇଁ ତ ଯେଉଁଟାକି ବର୍ଷା ସିଜନ୍ ରହୁଛି, ସେତେବେଳେ ଫୁଲର ପରିମାଣ କମ୍ ଥାଏ, ଫୁଲରେ ମହୁ ମଧ୍ୟ କମ୍ ପରିମାଣରେ ଥାଏ, ଯାହାକି ପୋକମାନଙ୍କ ପାଇଁ ତାହା ସଫିସିଏଣ୍ଟ ହେଇନଥାଏ, ସେମାନେ ଖାଇଥାନ୍ତି। ଏହି ସମୟରେ ଆମର ମହୁ ପୋକକୁ ବହୁ କ୍ଷେତ୍ରରୁ ରକ୍ଷା କରିବାକୁ ପଡ଼ିଥାଏ, କାହିଁକିନା ସେ ଏଇ ବର୍ଷା ସିଜନରେ ଆପଣଙ୍କର ମହୁ ବାକ୍ସ ଭିତରକୁ ଟୋଟାଲି ପରିଷ୍କାର ରଖିବାକୁ ପଡ଼େ, କାହିଁକିନା ତା ଭିତରେ ଯଦି ମଶ୍ଚର ରହୁଛି, ବର୍ଷା ପାଣି ରହୁଛି, ତା ଭିତରେ ବିଭିନ୍ନ ପ୍ରକାର ଫିମ୍ପି ଆସିଯାଏ। ତା ସହିତ ପିମ୍ପୁଡ଼ି, ଝିଟିପିଟି ପ୍ଲସ୍ ଆମର ଅନ୍ୟାନ୍ୟ ଯେତିକି ଜୀବମାନେ ରହୁଛନ୍ତି, ମହୁ ପୋକକୁ ଖାଇବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ସେହି ସମୟରେ ଆମକୁ ପ୍ରତ୍ୟେକ 7 ଦିନରେ ମହୁ ବାକ୍ସକୁ ସୁରକ୍ଷା ଦେବା ପାଇଁ ତାକୁ ଭଲ ଭାବରେ ଖରା ହୋଇଥିବ ସେଇ ସମୟରେ ତାକୁ ସଫାସଫି କରି ପରିଷ୍କାର କରିବାକୁ ପଡ଼ିଥାଏ। ବାକ୍ସ ଆମେ ଯେଉଁ ଜାଗାରେ ରଖିଛୁ, ବର୍ଷା ଦିନରେ ସାଧାରଣତଃ ବର୍ଷା ସମୟରେ ବାକ୍ସ ଉପରେ ଯେମିତି ପାଣି ନ ପଡ଼େ କିମ୍ବା ଉଇ ନ ଲାଗେ, ସେଥିପାଇଁ ଆମର ଯତ୍ନ ସହକାରେ ତାକୁ ରଖିବାକୁ ପଡ଼ିବ ଆଉ ତାର ପରିଚାଳନା ମଧ୍ୟ ଯତ୍ନ ସହକାରେ କରିବାକୁ ପଡ଼ିବ। ଆଉ ମହୁ ବାକ୍ସ ଭିତରକୁ ଅନ୍ୟାନ୍ୟ ପିମ୍ପୁଡ଼ି କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ନ ଯିବା ପାଇଁ ଯେଉଁ ଖମ୍ବ ଉପରେ ବାକ୍ସଟି ଥୋଇଥିବୁ, ସେ ଖମ୍ବରେ ତଳ ଜାଗାରେ ଆମେ କିରୋସିନ କପଡ଼ା କିମ୍ବା ହେଉଛି ଗେମାକ୍ସିନ କପଡ଼ା ବାନ୍ଧିପାରିବା। ଆମର ଆଲକାତରା କିମ୍ବା ପୋଡ଼ା ମୋବିଲ ତାକୁ କନାରେ ଭଲକି ଭିଜେଇ 2 3ଟି ବାନ୍ଧିଦେଲେ ସେଇ ପିମ୍ପୁଡ଼ି ଆଉ ଅନ୍ୟାନ୍ୟ ଜୀବମାନଙ୍କ ପାଖରୁ ରକ୍ଷା ମିଳିଥାଏ। ତା ସହିତ ଯେହେତୁ ଆମେ ବର୍ଷା ଯେତେବେଳେ କଣ୍ଟିନ୍ୟୁ ହେଉଛି, ସେତେବେଳେ ପୋକମାନେ ମହୁ ସଂଗ୍ରହ କରିବା ପାଇଁ ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଆମକୁ ସେମାନଙ୍କୁ ଖାଦ୍ୟ, ପ୍ରାକୃତିକ ଖାଦ୍ୟ କରିକି ତାଙ୍କୁ ଦେବାକୁ ପଡ଼ିଥାଏ। ସାଧାରଣତଃ ଆମର ଚିନିକୁ ଶିରା କରିକି ତାଙ୍କୁ ଗୋଟେ ଥାଳି ଆକାରରେ ସେଥିରେ ରଖିକି ସେଥିରେ ସ୍ପଞ୍ଜ କିମ୍ବା ହେଉଛି ଆପଣଙ୍କର କୁଟା ପକେଇଲେ ମହୁମାନେ ତା ଉପରେ ବସିକି ଆରାମରେ ସେମାନେ ସେ ଶିରାଟାକୁ ଖାଇଥାନ୍ତି।
ଆଉ ତାଙ୍କର ପ୍ରକ୍ରିୟା ମଧ୍ୟ ସେମାନେ ଠିକ୍ ଭାବରେ ରଖିଥାନ୍ତି।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜିକାଲି ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ପ୍ରୟୋଗ ଅଧିକ ହୋଇଥାଏ, କିନ୍ତୁ ଆଜିକାଲି ଚାଷୀମାନେ ପୋଟ୍ରେ, ପଲିଥିନ୍ କିମ୍ବା ତଳିଘେରା ଚାରା ଉତ୍ପାଦନ କରିଥାନ୍ତି। ଏହାଦ୍ୱାରା ଚାଷୀକୁ ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼ିଥାଏ। ଏହି ପଲିଥିନରେ ଚାରା ପ୍ରସ୍ତୁତି ହୋଇଥିବା ଚାରା ମାଟିରେ ପୋତିଲେ ତାହା ମାଟିରେ ନ ମିଶି ମୃତ୍ତିକାକୁ ଦୂଷିତ କରିଥାଏ। କିନ୍ତୁ ଯଦି ଚାଷୀମାନେ ବଡ଼ ବଡ଼ ପତ୍ର ଠୁଙ୍ଗାରେ ପ୍ରସ୍ତୁତ କରି ସେଥିରେ ଚାରା ପ୍ରସ୍ତୁତି କରିବେ, ତାହେଲେ କମ୍ ଖର୍ଚ୍ଚରେ ଭଲ ଚାରା ମିଳିବା ସହିତ ତାକୁ ଲଗାଇଲେ ତାହା ମାଟିରେ ମିଶି ଯାଇଥାଏ। ଏହାଦ୍ୱାରା ମାଟିର ଉର୍ବର ଶକ୍ତି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଚାଷୀମାନେ କମ୍ ବ୍ୟୟରେ ଅଧିକ ଲାଭ।
ଆଜି ଆମେ ହର୍ଟିକଲଚରର ଗୋଟେ ଇନୋଭେଟିଭ୍ ଟପିକ୍, ଯେଉଁଟା କୃଷିରେ ପଲିଥିନ୍ର ବିକଳ୍ପ ମାଧ୍ୟମ ଉପରେ ଆଲୋଚନା କରିବା। ଚାଷୀ ଭାଇମାନେ ଜାଣିଛନ୍ତି ଯେ କି କୃଷିର ଯେକୌଣସି କାର୍ଯ୍ୟ ହେଉ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ସିଡଲିଂ ରେଜିଂ ବା ଯେଉଁଟା ଚାରା ଉତ୍ପାଦନ କରୁଛେ, ଅପ୍ ଟୁ ଆପଣଙ୍କର ପ୍ରଡକ୍ସନ୍ ଯାଏ, ଯେଉଁଟା ଆମେ ମଲଚିଂ ବ୍ୟବହାର କରୁଛେ, ସବୁଥିରେ ଆମେ ପଲିଥିନ୍ର ବ୍ୟବହାର କରିଥାଉ। ଆଉ ପଲିଥିନ୍ଟା ଜେନେରାଲି ଚାଷୀଙ୍କ ପାଇଁକି ବହୁତ ସୁବିଧା ହେଇଥାଏ। ସେଥିପାଇଁ ଚାଷୀ ବହୁତ ଦିନ ଆଗରୁ ଆପଣଙ୍କର ଦେଖିବେ, ଫାଷ୍ଟରୁ ଇନିସିଆଲି ଯେତେବେଳେ ଷ୍ଟାର୍ଟ ବି ହେଲା, ଆପଣଙ୍କର ହାଇଟେକ୍ ଫାର୍ମିଂ ଷ୍ଟାର୍ଟ ହେଲା କି ଆପଣଙ୍କର ପ୍ରିସିସନ୍ ଫାର୍ମିଂ ଷ୍ଟାର୍ଟ ହେଲା, ଯେଉଁଟାକି ଆପଣଙ୍କର ଉନ୍ନତ କୃଷି ଅଣ୍ଡରରେ ଯାଉଛି, ସେତେବେଳେ ଆପଣଙ୍କର ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ କୁହନ୍ତୁ କି ସ୍ପ୍ରିଙ୍କଲର ଇରିଗେସନ୍ କୁହନ୍ତୁ କି ମଲଚିଂ କଥା କୁହନ୍ତୁ, ସବୁଥିରେ ଆମେ ପ୍ଲାଷ୍ଟିକ୍ର ବା ପଲିଥିନ୍ର ବ୍ୟବହାର କରୁଛେ। କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ ବା ପଲିଥିନ୍ର ଆମେ ବ୍ୟବହାର କରୁଛେ, ତା ଦ୍ୱାରା ଏନଭାରମେଣ୍ଟାଲ ଡିଗ୍ରେଡେସନ୍, ଏନଭାରମେଣ୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଉଛି, ଯେଉଁଟାକ ଟେକ୍ନୋକ୍ରାଟ୍ସ ତ ଜାଣିସାରିଲେଣି, ଚାଷୀ ବି ଜାଣିସାରିଲେଣି ଯେ ତାର କେଉଁ ପରିଣାମ କ'ଣ। ଆପଣ ଦେଖନ୍ତୁ, ଏବେ ଯେଉଁ ପଲି ବ୍ୟାନ୍ ହେଲା ଆମର ଗାନ୍ଧୀ ଜୟନ୍ତୀରୁ, କାହିଁକିନା ସେତିକି ତାର ଏନଭାରମେଣ୍ଟ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ଯେହେତୁ ଏଇଟା ଡିଗ୍ରେଡ୍ ହେଉନି, ଆମର ମାଟିକି ପଲ୍ୟୁଟ୍ କରୁଛି। ଇଭିନ୍ if ଆମର ପାଣି ଯେଉଁଟା ହେଉଛି, ଆପଣ ଦେଖନ୍ତୁ, ନଈର ପାଣି କୁହନ୍ତୁ କିମ୍ବା ସମୁଦ୍ର ପାଣି କୁହନ୍ତୁ, ତାକୁ ବି ପଲ୍ୟୁଟ୍ କରୁଛି। ଯେଉଁଥିପାଇଁ କି ଗୋଟେ ମେନ୍ ଆଜେଣ୍ଡା ଥିଲା ଆମର ଯେଉଁଟା ଡିପିର, ଯେଉଁଟା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି, ଯେ କି ଇଣ୍ଟରନ୍ୟାସନାଲ ୱାଟର କଣ୍ଟାମିନେସନ୍, ତାରି ଉପରେ ଇସ୍ୟୁ ଥିଲା, ଯେଉଁଥିରେ କି ବହୁତ ଆୱାରନେସ୍ କ୍ୟାମ୍ପ ହେଇଥିଲା କେମିତି ପଲିଥିନ୍ର ୟୁଜ୍କୁ ଆମେ କମ୍ କରିପାରିବା। ଏଇ ଯେଉଁ ପଲିଥିନ୍ର ୟୁଜ୍କୁ କମ୍ କରିବା ପାଇଁକି ଅଲ୍ଟରନେଟ୍ ଟେକ୍ନୋଲୋଜି ରହୁଛି ବା ଅଲ୍ଟରନେଟ୍ ଆପଣଙ୍କର ମିଡ଼ିୟମ୍ ଚାଷୀ ବ୍ୟବହାର କରିପାରିବ। ତା ମଧ୍ୟରୁ ଗୋଟେ ହେଉଛି ଆପଣଙ୍କର ଡିଗ୍ରେଡେବୁଲ୍ ଶାଳର ପତ୍ର, ଯେଉଁଟାକି ଅଟୋମେଟିକାଲି ଆପଣଙ୍କର ଡିଗ୍ରେଡ୍ ହେଇଯାଇପାରୁଛି। ରାଦର ଖାଲି ଡିଗ୍ରେଡ୍ ହେଉନି ବା ଡିକମ୍ପୋଜ ହେଉନି କିମ୍ବା ତାର ଯେଉଁ ଅପଘଟନ ହେଉଛି ସେଇଟା ହେଉନାହିଁ, ରାଦର ସେ ମାଟିରେ ଆପଣଙ୍କର ଯବକ୍ଷାରଜାନ ଆଉ ପଟାସ ଆଉ ଫସ୍ଫରସ୍ ସେ ପତ୍ରଟା ଆଡ଼୍ କରୁଛି। ସେଥିପାଇଁ ଚାଷୀମାନେ ଏବେ ଯେଉଁ ପଲିଥିନ୍ ବ୍ୟାନ୍ ହେଲା, ତାର ଆପଣଙ୍କର ଚାରା ଉତ୍ପାଦନର ବିକଳ୍ପ ଭାବରେ ଶାଳ ପତ୍ର ହେଲା କିମ୍ବା ଶିଆଳି ପତ୍ର ହେଲା କିମ୍ବା ଆପଣଙ୍କର ଦେଖନ୍ତୁ ଯେକୌଣସି ବଡ଼ ବଡ଼ ଆପଣଙ୍କର ଫରେଷ୍ଟ ସ୍ପେସିସ୍ର ଲାର୍ଜ ଲିଫ୍ ଯାହାର ବଡ଼ ପତ୍ର ଅଛି, ତାକୁ ଆମେ ଯଦି ଠୋଲା କରିପାରିବା, ଠୋଲା କରିକି ତା ଦେହରେ ଆମେ ସିଡଲିଂ ରେଜ୍ କରିପାରିବା ବା ଚାରା ଉତ୍ପାଦନ କରିପାରିବା। ତାର ଆଡ଼ଭାଣ୍ଟେଜ୍ କ'ଣ ରହିବ, ତାର ଉପକାରିତା କ'ଣ ରହିବ ନା, ଯେତେବେଳେ ଆମେ ବ୍ୟବହାର କରୁଛେ, ଯେଉଁ ପତ୍ରଟାକୁ ବ୍ୟବହାର କରୁଛେ, ସେଥିରେ ଆପଣଙ୍କର ଯେଉଁ ପଲିଥିନରେ ଯେତିକି ଆପଣଙ୍କର ହିଟ୍ର ଇଫେକ୍ଟ ରହୁଥିଲା କିମ୍ବା ଟେମ୍ପରେଚରର ଯେଉଁ ଇଫେକ୍ଟ ରହୁଥିଲା, ଶୀଘ୍ର ପାଣିଟା ଆପଣଙ୍କର ଯେଉଁଟା ପଲିଥିନ୍ରୁ ଯେଉଁ ଚାରା ଯେଉଁଥିରେ ଆମେ ପଲିଥିନରେ ପକେଇଛେ, ପାଣିଟା ଲସ୍ ହେଇଯାଉଥିଲା। କିନ୍ତୁ ପତ୍ର ବ୍ୟବହାର କଲା ପରେ କ'ଣ ରହିବ? ପତ୍ରର ଆସ ଯେଉଁ ମଲଚିଂ ଇଫେକ୍ଟ ଅଛି, ତେଣୁ ପାଣିର ଯେଉଁ ୱାଟର ଲସ୍ଟା ଯେଉଁ ଆମେ ଦେଉଛେ, ଯେଉଁ ସିଡଲିଂରେ ବା ଚାରାରେ ଯେଉଁ ପାଣି ଦେଉଛେ, ପଲିଥିନରେ ବ୍ୟବହାର କରି ଯଦି ଆମେ ପାଣି ଦେଉଛେ 3 ଦିନ ଇଣ୍ଟରଭାଲରେ, ଯଦି ଆମେ ପତ୍ର ବ୍ୟବହାର କରିବା ତାହେଲେ ସେଇଟା 5 ଦିନ ଇଣ୍ଟରଭାଲରେ ଆମକୁ ପାଣି ଦରକାର ପଡ଼ିବ, ପାଣିଟାକୁ କନଜର୍ଭ ସେ କରିପାରିବ। ସେକେଣ୍ଡ କଥା ହେଲା, ଏଇଟା ଯେହେତୁ ଆମର ଚାରା ବ୍ୟବହାର କରିସାରିଲା ପରେ ଅଟୋମେଟିକାଲି ସେଇଟା ମାଟିରେ ଡିଗ୍ରେଡ଼ ହେଇ ମିଶି ଯାଉଛି। ଆଉ ଏଇ ଯେଉଁ ଲାର୍ଜ ଲିଫ୍ କଥା ମୁଁ ଯେଉଁ କହିଲି, ଶାଳ କିମ୍ବା ଶାଳ କହିଲି କି ଶିଆଳି କହିଲି, ତା ଦେହରେ ଆପଣଙ୍କର ଅର୍ଗାନିକ୍ କାର୍ବନର ଅଂଶ ବହୁତ ଅଧିକା ରହୁଛି। ଯେଉଁ ଅର୍ଗାନିକ୍ କାର୍ବନ ହେଲା କି ଆପଣଙ୍କର ପଟାସ ହେଲା, ଫସ୍ଫରସ୍ ହେଲା, ଫସ୍ଫରସ୍ ଆପଣଙ୍କର କମ୍ ରହୁଛି, ଅର୍ଗାନିକ୍ କାର୍ବନ ଆଉ ପଟାସର ମାତ୍ରା ଅଧିକା ରହୁଛି। ଯେତେବେଳେ ଏଇଟା ଡିକମ୍ପୋଜ ହେଇ ମାଟିରେ ମିଶୁଛି, ସେଥିରେ ଆପଣଙ୍କର ନାଇଟ୍ରୋଜେନ୍ ଷ୍ଟାଟସ୍ ବା ଯବକ୍ଷାରଜାନ ଆଉ ପଟାସର ଷ୍ଟାଟସ୍ ମାଟିରେ ବଢ଼ୁଛି, ଯେଉଁଥିରେ କି ଗଛର ପ୍ରଡକ୍ସନରେ ଏଇଟା କାମ କରୁଛି। ଥାର୍ଡ଼ କଥା ହେଲା, ଯେତେବେଳେ ଗୋଟେ ଚାଷୀ ବା କୌଣସି ଗୋଟେ ଏଣ୍ଟରପ୍ରିନିୟର କି ଇନୋଭେଟିଭ୍ ଫାର୍ମର ତାର ବିଗ୍ ସ୍କେଲରେ କରୁଛି, ତାର ଫାର୍ମ ହାଉସ୍ରେ ଗଛ ଲଗାଇବା ପାଇଁ କରୁଛି କିମ୍ବା ସେ ତାର ଚାଷ ଫିଲ୍ଡରେ ଚାଷ କରିବା ପାଇଁ କରୁଛି, ଯଦି ପଲିଥିନ୍ କିଣୁଛି, ଆପଣ ଦେଖନ୍ତୁ 1 କେଜି ପଲିଥିନ୍ର ଦାମ 180 ଟଙ୍କାରୁ 240 ଟଙ୍କା ପର୍ଯ୍ୟନ୍ତ ରହିଛି।
ସେଠି କିନ୍ତୁ ଆପଣଙ୍କର ଯଦି ସେଠି ଜାଗାରେ ସେ ପତ୍ର ବ୍ୟବହାର କରୁଛି, ସେତିକି ସଂଖ୍ୟକ ଆପଣଙ୍କର ସପୋଜ 1 କେଜି ପଲିଥିନରେ ଆପଣଙ୍କର 130, 140 ଆସିବ ସଂଖ୍ୟା ହେଉଛି ପଲିଥିନ୍। ଯଦି ସେ କେସ୍ରେ ପତ୍ର ବ୍ୟବହାର କରୁଛି, ତାର ଜମାରୁ 20 ଟଙ୍କା, ସେଥିରେ 15ରୁ 20 ଟଙ୍କା ଖର୍ଚ୍ଚ ହେଉଛି। ଏକରେ ଚାଷୀ ପାଖରେ ଚାଷୀ କମ୍ ଖର୍ଚ୍ଚ କଲେ। ସେକେଣ୍ଡ କଥା ହେଲା, ଚାଷୀର ଯେଉଁଟାକ ନ୍ୟୁଟ୍ରିଏଣ୍ଟ ମିଳୁଛି ମାଟିକି, ସେ ପତ୍ରଟା ଡିକମ୍ପୋଜ ହେଇକି ସେଇଟା ତାକୁ ମିଳିପାରିଲା। ଥାର୍ଡ଼ କଥା ହେଲା, ଯେତେବେଳେ ସପୋଜ ଆପଣଙ୍କର ପାଣିର ଅଭାବ ହେଇଛି, ସେ ଜାଗାରେ ଆପଣ କ'ଣ ହେଉଛି ନା, ପତ୍ରରେ ଯେହେତୁ ସେ ବ୍ୟବହାର କରୁଛି, ପତ୍ରରେ ଯେହେତୁ ମଏଶ୍ଚର ଅଛି ଆଉ ଆପଣଙ୍କର ସେ ମାଟି ତା ଦେହରେ ରହିଛି, ସେଠି ମଏଶ୍ଚରଟା ରିଟେନସନ୍ କାପାସିଟି ବା ଗଛଟା ଯେଉଁ ସର୍ଭାଇଭ୍ କରିବାର କାପାସିଟି ଅଧିକା ରହିପାରୁଛି। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଯେ କି ଯେଉଁ ପତ୍ର ବ୍ୟବହାର କରିବା ଦ୍ୱାରା ଯେଉଁ ପୋକ ଗୁଡ଼ାକ ଜେନେରାଲି ଲାଗନ୍ତି ଆପଣଙ୍କର ପଲିଥିନରେ, ଆପଣଙ୍କର ବ୍ଲାକ୍ ପଲିଥିନରେ ଜେନେରାଲି ସକିଂ ପେଷ୍ଟ ଗୁଡ଼ାକ ଆଟ୍ରାକ୍ଟ ହେଇକି ଆସିବେ। କିନ୍ତୁ ଯଦି ପତ୍ର ବ୍ୟବହାର କରାହେଉଛି, ଯେଉଁ ପତ୍ରର ଆପଣଙ୍କର ପତ୍ରରେ ବିଭିନ୍ନ ପ୍ରକାର ଯେଉଁ ଆଲକାଲଏଡ଼୍ ଥାଏ, ତାର ଗୋଟେ ସ୍ମେଲ୍ ବାହାରେ। ଆପଣ ଶାଳ ପତ୍ର କୁହନ୍ତୁ କି ଶିଆଳି ପତ୍ର କୁହନ୍ତୁ କି କଦମ ପତ୍ର କୁହନ୍ତୁ, ଯେଉଁ ଆଲକାଲଏଡ଼୍ ରହୁଛି ପତ୍ରରେ, ଆପଣ ଦେଖନ୍ତୁ ଲିମ୍ବରେ ଯେଉଁଟାକ ଗୋଟେ ଆଲକାଲଏଡ଼୍ ରହୁଛି, ଯେଉଁଟାକ ମଶା ଆପଣଙ୍କର ସକିଂ ପେଷ୍ଟକୁ ରିପେଲ୍ କରୁଛି। ଶାଳ ପତ୍ରରେ ବି ସେମିତି ଆପଣଙ୍କର ଆଲକାଲଏଡ଼୍ ରହୁଛି ବା ବିଟର ପ୍ରିନ୍ସିପଲ୍ ଯେଉଁଟା କହୁଛନ୍ତି ସେଇଟା ରହୁଛି, ଯେଉଁଥିରେ କି ରୋଗ ପୋକ ସେ ମାନେ ଚାରାରେ ରିପେଲ୍ ହେବେ ବା ଆଟ୍ରାକ୍ଟ ହେବେ ନାହିଁ। ଥାର୍ଡ଼ କଥା ହେଲା, ଯେଉଁ ପତ୍ରଟାରେ ଚାରାଟା ଆମେ ଦେଇଛେ, ତାକୁ ରଖିଛେ, ତାକୁ କ'ଣ ହେଉଛି କି ଇଜିଲି ତାକୁ ସନଲାଇଟ୍ ଯେତିକି ମିଳିବା କଥା ଆଉ ଆପଣଙ୍କର ଯେତିକି ସନସାଇନ୍ ଆୱାର ବା ଯେଉଁଟା ବ୍ରାଇଟ୍ ସନସାଇନ୍ ଆୱାର କହୁଛନ୍ତି, ଯେତିକି ମିଳିବା କଥା ତାକୁ ସେଠି ମିଳିଯାଉଛି। କିନ୍ତୁ ପଲିଥିନରେ ଯଦି ମାଟିର ଲେବୁଲ୍ କମିଯାଉଛି, ସେ କେସ୍ରେ ଆପଣଙ୍କ ଯେଉଁ ସେଡ଼ିଂ ଇଫେକ୍ଟରେ ତାକୁ ସେତିକି ସନସାଇନ୍ ଆୱାର ମିଳିବନି ବା ବ୍ରାଇଟନେସ୍ ଆୱାର ମିଳିବନି। ତେଣୁ ଯେଉଁ ଗଛଟା ପତ୍ରରେ ରେଜ୍ କରାହେଇଛି, ଯଦି ପଲିଥିନରେ ସେଇଟା ରେଜ୍ କରାଯିବ, ଯଦି ଆମେ କମ୍ପେୟାର କରି ଦେଖିବା, ତାହେଲେ ପତ୍ରରେ କରାଯାଉଥିବା ଗଛଟା ଅଧିକା ରୋବଷ୍ଟ ହେବ ଆଉ ସେଟାରେ ଆପଣଙ୍କର ପ୍ରଡକ୍ସନ୍ କାପାସିଟି ଅଧିକା ଆସିବ, କାହିଁକି ନା ତା ଦେହରେ ଆପଣଙ୍କର ଗଛଟା ଲାଙ୍କି ହେବନି ବା ପତଳା ହେବନି।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଦାଶରଥପୁର ଗ୍ରାମର ଚାଷୀ ରମାକାନ୍ତ ଭୋଇ, ସେ ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏହାପରେ ଆଉ ଗୋଟେ କୁକୁଡ଼ା ପ୍ରଜାତିକୁ ଆମେ ଆସିବା, କଡ଼କନାଥ। ଏବେ ମଧ୍ୟପ୍ରଦେଶ କିଛି ଦିନ ତଳେ ଜୁଲାଇ 10 ତାରିଖ ଦିନ 2018 ମସିହାରେ ତାକୁ ଏକ ଜିଓଗ୍ରାଫିକାଲ ଇଣ୍ଡିକେସନ୍, ଏହା ହେଉଛି ଏକ ପ୍ରକାର IPR, କଳା ମାଂସ, ମାଂସ ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ କଳା। ଏମାନଙ୍କ ଭିତରେ ଆମ ଭାରତବର୍ଷର ଏକ ଅତ୍ୟନ୍ତ ଶୁଦ୍ଧ ଏବଂ ବହୁତ ଭଲ କୁକୁଡ଼ା ହେଉଛି କଡ଼କନାଥ। କଡ଼କନାଥ କୁକୁଡ଼ାର ସବୁକିଛି କଳା, ତା ଚୂଳଠୁ ଆରମ୍ଭ କରିକି, ତାର ଚମଡ଼ାଠୁ ଆରମ୍ଭ କରିକି, ତା ପରଠୁ ଆରମ୍ଭ କରିକି, ଏପରିକି ତା ଗୋଡ଼ ପର୍ଯ୍ୟନ୍ତ, ତା ରକ୍ତ ପର୍ଯ୍ୟନ୍ତ ମଧ୍ୟ ସବୁକିଛି କଳା। କିନ୍ତୁ ମାଂସ ଅତ୍ୟନ୍ତ ସୁନ୍ଦର ଟେଷ୍ଟ ହୋଇଥାଏ ଏବଂ ତା ଅଣ୍ଡାର ମଧ୍ୟ ଗୁଣାତ୍ମକ ମାନ ବହୁତ ଅଧିକା। ଆପଣମାନେ ଜାଣି ରଖନ୍ତୁ, ସାଧାରଣ କୁକୁଡ଼ାମାନଙ୍କ ଦେହରେ କୋଲେଷ୍ଟରଲ ବା ଫ୍ୟାଟ୍ ଯାହାକୁ କୁହାଯାଏ, ତାର ପରିମାଣ ହେଉଛି 13ରୁ 25% ଥାଏ। କିନ୍ତୁ ଏ କଡ଼କନାଥ ଗୋଟେ ଏପରି କୁକୁଡ଼ା, ଏହାର ମାଂସରେ କୋଲେଷ୍ଟରଲ ବା ଫ୍ୟାଟ୍ର ପରିମାଣ 0.73ରୁ ଆରମ୍ଭ କରିକି 1.05% ପର୍ଯ୍ୟନ୍ତ ହୋଇଥାଏ। ଏବଂ ଏମାନଙ୍କ ଶରୀରରେ ମାଂସରେ ଯେଉଁ ପ୍ରୋଟିନ୍ ବା ପୁଷ୍ଟିସାର ଥାଏ ବହୁତ ଅଧିକା ଥାଏ। 18ଟି ଆମିନୋ ଏସିଡ୍। ଆମିନୋ ଏସିଡ୍ ହେଉଛି ଗୋଟେ ଏପରି ଜିନିଷ ଯାହାକି ଶରୀରର ପୁଷ୍ଟିସାର ତିଆରି କରିବା ପାଇଁକା ନିତାନ୍ତ ଆବଶ୍ୟକ। ମଣିଷମାନଙ୍କର ଯେଉଁ 6ଟି 7ଟି ତାଙ୍କର ଆବଶ୍ୟକୀୟ ଆମିନୋ ଏସିଡ୍ ରହିଛି, ତାହା ଏମାନଙ୍କଠାରୁ ମିଳିପାରିବ। ଭିଟାମିନ୍ B1ଠୁ ଆରମ୍ଭ କରିକି vitamin C, vitamin E, vitamin A ସବୁକିଛି ମାଂସରେ ଆଙ୍କର ଉପଲବ୍ଧ ରହିଛି। ଏମାନଙ୍କର ଅଧିକ ପରିମାଣରେ ଆଙ୍କର ରକ୍ତରେ ମେଲାନିନ୍ ପରିମାଣ ରହିଛି। କୁହାଯାଏ ଯେ ହାର୍ଟ ଡିଜିଜ୍ ରୋଗମାନଙ୍କ ପାଇଁକା, ଶ୍ୱାସ ରୋଗମାନଙ୍କ ପାଇଁକା, ଯେଉଁ ଲେଡ଼ିଜ୍ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ ସେମାନଙ୍କ ପାଇଁକା, ଆଣ୍ଠୁଗଣ୍ଠିର ବାତ ହେଉଛି ସେମାନଙ୍କ ପାଇଁକା ଏ ପ୍ରକାର ଜିନିଷ ନିଶ୍ଚିନ୍ତ ରୂପରେ ମାଂସ ଆର ଉପଯୋଗୀ। ଅଣ୍ଡା ମଧ୍ୟ ଆର ବହୁତ ପରିମାଣରେ ଉପଯୋଗୀ। ଯଦି କୁହାଯାଏ ଯେ ସିଲଡେନାଫିଲ୍ ସାଇଟ୍ରେଟ୍ ବୋଲି ଆପଣ ଗୋଟେ ଔଷଧ ଜାଣିଥିବେ ବା ଭାୟାଗ୍ରା ବୋଲି ଗୋଟେ ଔଷଧ ଜାଣିଥିବେ, ଯାହାକି ସାଧାରଣ ଭାବରେ ହୃଦୟକୁ ରକ୍ତର ଟ୍ରାନ୍ସମିସନ୍ ବା ରକ୍ତର ପରିବହନକୁ ବଢ଼ାଇଦିଏ ଏବଂ ଏହାର ମେଲାନିନ୍ ବୋଲି ଯେଉଁ ପିଗମେଣ୍ଟ ମୁଁ ଆପଣଙ୍କୁ କହୁଛି କଡ଼କନାଥରେ, ତାହା ମଧ୍ୟ ଏହି କାମ କରିବାରେ ସାହାଯ୍ୟ କରିଥାଏ। କଡ଼କନାଥ କୁକୁଡ଼ାର 1 କେଜି ମାଂସର ଦାମ ଦରକାର ପଡ଼ିଲେ 500ରୁ 700 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଚାଷୀମାନେ ଆକୁ ସ୍ୱତନ୍ତ୍ର ଭାବରେ ପାଳନ କରିପାରିବେ। ଏହା ଗୋଟେ ବର୍ଷ ଭିତରେ ଯଦି ବୃଦ୍ଧି ହୁଏ, ଅଭିବୃଦ୍ଧି ହୁଏ ଶରୀରର, ଏମାନେ 1 କେଜିରୁ 2 କେଜି ପର୍ଯ୍ୟନ୍ତ ପହଞ୍ଚିଥାନ୍ତି ଫିମେଲ୍ ମାନେ, ଏବଂ ମେଲ୍ ଗୁଡ଼ାକ ବା ପୁରୁଷ କୁକୁଡ଼ା ଗୁଡ଼ିକ ବା ଗଞ୍ଜା ଗୁଡ଼ିକ ଏମାନଙ୍କର 2.5 କେଜିରୁ 3 କେଜି ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଦେଖିବାକୁ ଅତ୍ୟନ୍ତ ସୁନ୍ଦର। କଡ଼କନାଥ କୁକୁଡ଼ାର 1 କେଜି ମାଂସର ଦାମ ଦରକାର ପଡ଼ିଲେ 500ରୁ 700 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଚାଷୀମାନେ ଆକୁ ସ୍ୱତନ୍ତ୍ର ଭାବରେ ପାଳନ କରିପାରିବେ। ଏହା ଗୋଟେ ବର୍ଷ ଭିତରେ ଯଦି ବୃଦ୍ଧି ହୁଏ, ଅଭିବୃଦ୍ଧି।
ଦିଏ ଶରୀରର ଏମାନେ 1 କେଜିରୁ 2 କେଜି ପର୍ଯ୍ୟନ୍ତ ପହଞ୍ଚିଥାନ୍ତି ଫିମେଲ୍ ମାନେ, ଏବଂ ମେଲ୍ ଗୁଡ଼ାକ ବା ପୁରୁଷ କୁକୁଡ଼ା ଗୁଡ଼ିକ ବା ଗଞ୍ଜା ଗୁଡ଼ିକ ଏମାନଙ୍କର 2.5 କେଜିରୁ 3 କେଜି ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ମାଂସ ଏମାନଙ୍କର ଅତ୍ୟନ୍ତ ଟେଷ୍ଟ ହୋଇଥାଏ, ଅଣ୍ଡା ଗୁଡ଼ିକ ଧଳା ରଙ୍ଗର ଅଣ୍ଡା ମଧ୍ୟ ହୋଇଥାଏ। ଏବଂ ଏତେ ସମସ୍ତ ଗୁଣାତ୍ମକ ମାନ ଥାଇ କଡ଼କନାଥ କୁକୁଡ଼ା ଆଜି ସାଦର ସୁଦୂର ପ୍ରସାରିତ ହୋଇପାରିଛି। ଅସିଲ କୁକୁଡ଼ା ଉପରକୁ ଯିବା। ଅସିଲ କୁକୁଡ଼ା ପ୍ରଜାତି ଉପରେ ଏହା ଏକ ଅନ୍ୟତମ ଉନ୍ନତ ମାନର କୁକୁଡ଼ା। ଏହାକୁ ସାଧାରଣତଃ ହାଜରା ବ୍ରିଡ୍ ବୋଲି କୁହାଯାଏ। ଅସିଲ କୁକୁଡ଼ା ବହୁତ ପରିମାଣରେ ଭଲ କୁକୁଡ଼ା ଏବଂ ଏ କୁକୁଡ଼ାକୁ ଆପଣ ଯଦି ଘର ଅଗଣାରେ ପାଳନ କରି ବଢ଼େଇ ପାରିବେ, ତାହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏଙ୍କର ଚାଲିବାର ଠାଣି, ଆଙ୍କ ପରର ରଙ୍ଗ, ଆଙ୍କ ବେକର ଲମ୍ବା, ଆଙ୍କ ଗୋଡ଼ର ଲମ୍ବା, ଏଙ୍କ ଶରୀରର ହାଲକାପଣ ଏବଂ ଏମାନଙ୍କର ପରର ଯେଉଁ ବିଞ୍ଝାରପୁଣପଣ, ତାକୁ ଆପଣ ଯଦି ଦେଖିବେ, ତାହେଲେ ନିଶ୍ଚିନ୍ତ ରୂପରେ ଏ କୁକୁଡ଼ା ଅତ୍ୟନ୍ତ ଲୋଭନୀୟ, ଆଖିକୁ ଅତ୍ୟନ୍ତ ଆକର୍ଷଣୀୟ ଲାଗେ। ଏହାର ବିକ୍ରି ପରିମାଣ ଯଦି ଆପଣ ଶୁଣିବେ ଯେ 1700 ଠାରୁ ଆରମ୍ଭ କରିକି 1,70,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କୁକୁଡ଼ାକୁ ବିକ୍ରି କରାଯାଏ। ଆଗକାଳରେ ଏହାକୁ କୁକୁଡ଼ା ଫାଇଟିଂ ବା ଯାହାକୁ ଲଢ଼େଇରେ ବ୍ୟବହାର କରାଯାଉଥିଲା, ଇଣ୍ଡିଆନ୍ ଗେମ୍ ବାର୍ଡ଼ ବୋଲି କୁହାଯାଏ ଏହାକୁ। କିନ୍ତୁ ବର୍ତ୍ତମାନ ଯେହେତୁ ଫାଇଟିଂ ବା କୁକୁଡ଼ା ଲଢ଼େଇକୁ ବ୍ୟାନ୍ କରାଯାଇଛି, ଆକୁ ବ୍ୟବହାର କରାଯାଉଛି କେବଳ ଭଲ ଦର୍ଶନୀୟ କୁକୁଡ଼ା ହିସାବରେ ସଉକରେ ଲୋକମାନେ ରଖିବା ପାଇଁ କାହାକୁ ବ୍ୟବହାର କରୁଛନ୍ତି। ଏହାର ଅଣ୍ଡା ଦେବାର କ୍ଷମତା ଅତ୍ୟନ୍ତ କମ୍। ଗୋଟେ କୁକୁଡ଼ା ଗୋଟେ ବର୍ଷରେ ହାରାହାରି 90ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ ଏବଂ ଗୋଟେ ଗଞ୍ଜାର ଓଜନ ସାଧାରଣ ଭାବରେ 2-2.5 କେଜିରୁ 3 କେଜି। ଏବଂ ଗୋଟେ କୁକୁଡ଼ା ରହିଛି ଯାହାକୁ ପ୍ୟାରଟ୍ ମାଉଥ୍ ଇଣ୍ଡିଆନ୍ ଅସିଲ ବ୍ରିଡ୍ ବୋଲି କୁହାଯାଏ, ସେ କୁକୁଡ଼ାର ଓଜନ 7 କେଜି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ ଏବଂ ଡେଙ୍ଗା ହିସାବରେ ସେ ଦରକାର ପଡ଼ିଲେ 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ଡେଙ୍ଗା ମଧ୍ୟ ହୋଇଥାଏ। ତେଣୁକରି ଏ ପ୍ରକାର ଅସିଲ କୁକୁଡ଼ାକୁ ମଧ୍ୟ ଆମେମାନେ ନିଶ୍ଚିନ୍ତ ରୂପରେ ପାଳନ କରିପାରିବା। କାହିଁକି CPDO ଯେଉଁ ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବିଭିନ୍ନ ଜୋନ୍ ଅନୁଯାୟୀ ସାରା ରାଜ୍ୟରେ ବିଛେଇ ହୋଇ ରହିଛି, ସେମାନଙ୍କ ପାଖରେ ଏହି ଅସିଲ କୁକୁଡ଼ା ଉପଲବ୍ଧ ଅଛି। ତାଙ୍କ ପାଖରୁ ମଧ୍ୟ ଅସିଲ କୁକୁଡ଼ା ଆଣିକି ଆମେ ପାଳନ କରିପାରିବା ଏବଂ ଏମାନଙ୍କୁ ଉଭୟ ମାଂସ ଉଦ୍ଦେଶ୍ୟରେ ଏବଂ ଅଣ୍ଡା ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାଯାଇପାରେ। ଏମାନଙ୍କ ଅଣ୍ଡାର ଓଜନ 42ରୁ 45 ଗ୍ରାମ ହୋଇଥାଏ ଏବଂ ଅତ୍ୟନ୍ତ ଛୋଟ ଛୋଟ ଅଣ୍ଡା ହୋଇଥାନ୍ତି ଏବଂ ଅଣ୍ଡା ଗୁଡ଼ିକ ଦେଖିବାକୁ ବାଦାମୀ କଲର୍ର ଏବଂ ଅଣ୍ଡା ଦେବାର କ୍ଷମତା ଯେତେ କମ୍ ହେଲେ ମଧ୍ୟ ଏମାନଙ୍କର ଅଣ୍ଡା ସ୍ୱାସ୍ଥ୍ୟ ପକ୍ଷେ ନିତାନ୍ତ ଭାବରେ ଉପଯୋଗୀ। ଏ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ପ୍ରକାର କୁକୁଡ଼ା ଗୁଡ଼ିକୁ ଆପଣ ପାଳନ କରିପାରିବେ। ଆଉ ଗୋଟିଏ କୁକୁଡ଼ା ହେଉଛି ରେନବୋ ରୁଷ୍ଟର। ରେନବୋ ରୁଷ୍ଟର କୁକୁଡ଼ାକୁ ଇଣ୍ଡବ୍ରୋ ନାମକ ଗୋଟେ କମ୍ପାନୀ ବାହାର କରିଥିଲେ ଏବଂ ଏ କୁକୁଡ଼ା ଅତ୍ୟନ୍ତ ଉପାଦେୟ କୁକୁଡ଼ା। ଏହାର ଅଣ୍ଡା ଦେବାର କ୍ଷମତା ହେଉଛି 120ରୁ 130। ଏ କୁକୁଡ଼ା ଦେଖିବାକୁ ସାମାନ୍ୟ ବାଦାମୀ ରଙ୍ଗର କୁକୁଡ଼ା ଏବଂ ଏ କୁକୁଡ଼ାକୁ ମାଂସ ଉଦ୍ଦେଶ୍ୟରେ, ଅଣ୍ଡା ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାଯାଇପାରିବ। ଗୋଟିଏ ବର୍ଷରେ ଏମାନେ 120ଟିରୁ 130ଟି ଅଣ୍ଡା ଦେଇ ଚାଷୀମାନଙ୍କୁ ମଧ୍ୟ ଉପଲବ୍ଧ କରାଇପାରିବେ ଏବଂ ଏମାନଙ୍କର ଓଜନ ଯଦି ଆପଣ ବ୍ରଏଲର ହିସାବରେ ପାଳନ କରିବେ, 42 ଦିନରେ 1 କେଜି 500ରୁ 1 କେଜି 800 ପର୍ଯ୍ୟନ୍ତ ହୋଇପାରିବ। ଏବଂ ଆଉ ଗୋଟିଏ ମଧ୍ୟ ଇଣ୍ଡବ୍ରୋ କମ୍ପାନୀ ଗୋଟେ କୁକୁଡ଼ା ବାହାର କରିଛି ରେନବୋ ରୁଷ୍ଟର, ଯାହାକୁ କୁହାଯାଏ ରେନବୋ ରୁଷ୍ଟର 308 ବୋଲି କୁହାଯାଏ। ସାମାନ୍ୟ ପରିମାଣର ଅଧିକା ଓଜନ ଏମାନଙ୍କଠୁ ପାଇପାରିବେ। 2 କେଜି ପର୍ଯ୍ୟନ୍ତ ଓଜନ ଆପଣ ବ୍ରଏଲର ଭଳିଆ ଖାଇବାକୁ ଦେଲେ ଏମାନଙ୍କର ଓଜନ ହୋଇପାରିବ ଏବଂ ଏମାନଙ୍କୁ ମଧ୍ୟ ଆପଣ ଅଣ୍ଡା ଉଦ୍ଦେଶ୍ୟରେ ମଧ୍ୟ ଘର ଅଗଣାରେ ବା ବାଡ଼ି ଅଗଣାରେ ଆପଣ ପାଳନ କରିପାରିବେ। ତେଣୁ ଏ ସମସ୍ତ କୁକୁଡ଼ା ପ୍ରଜାତି ଉପରେ ଆପଣମାନଙ୍କର ସମ୍ୟକ ଧାରଣା ରହିବା ଉଚିତ, ଯାହାଫଳରେ କି କୁକୁଡ଼ାମାନଙ୍କୁ ଭଲ ଭାବରେ ଚୟନ କରି ଆପଣ ପାଳନ କରି ଚାଷୀମାନେ 2 ପଇସା ଅଧିକ ରୋଜଗାର କରିପାରିବେ। ଏବଂ ଗାଁ ଗଣ୍ଡାରେ ଆଜିକାଲି ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଏ ପ୍ରକାର କୁକୁଡ଼ାକୁ ପାଳନ କରିକି ସ୍ୱୟଂ ରୋଜଗାର କରିପାରିବେ, ରୋଜଗାରକ୍ଷମ ହୋଇ ସମସ୍ତ ଚାଷୀ କୂଳ ନିମନ୍ତେ ନିଦର୍ଶନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800419।